ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସନ୍ଧ୍ୟା ସମୟର ଚା, ଚିୟର୍ସ ସାଙ୍ଗମାନେ। ତ ହବି ଅଫିସରୁ ଆସିଲେ ବି ଆସିଲେନି, 20-25 ମିନିଟ୍ ହେଲା। ତାଙ୍କେ ବାବୁ ସବୁ କ୍ଷୀର ପିଇଲେ, ମୋ ପାଇଁ ହବି ଏକା ଟିକେ ଚା ବନେଇଦେଲେ। ମୁଁ ଏବେ ଆସିଲି, ଧୂପ ଦୀପ ଦେଲି, ତାପରେ ଏବେ ଆସିଲି ଚା ଟିକେ, ମୁଢ଼ି ଟିକେ। ମୋତେ ମୁଢ଼ି ସହିତ ଚା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ମୁଢ଼ି ତୁଲେ ଚା କମ୍ବିନେସନ୍ କିଏ କିଏ ଖାଆନ୍ତି କହିବେ। ମୁଁ ତ ଖାଏ। ମୋତେ ଏମିତି ମୁଢ଼ିରେ ଚାରେ ନା ଏମିତି ମୁଢ଼ି ପକେଇବ, ତାପରେ ଟିକେ ଝାଙ୍କିବ, ତାପରେ ଟିକେ ଏମିତି ଶୋଷିବ, ସୋରୁକିନା ନେବ। ଆଜି ଟିକେ ଚାରେ ଚା ଗୁଣ୍ଡ କମିଯାଇଛି। ଚା ଗୁଣ୍ଡ ନଥିଲା, ପକେଇନ ନା କ'ଣ? ଚା ଗୁଣ୍ଡ କିଛି ନାହିଁ ଆଜି।
ଚା ଗୁଣ୍ଡ କମିଯାଇଛି ନା କ୍ଷୀର ବେଶୀ ହେଇଯାଇଛି?
କ୍ଷୀର ବେଶୀ ତ ହେଇନି, ସାମାନ୍ୟ, ହଁ, ତଥାପି ହେଇଛି। ଅଳେଇଚ ଅଦାର ବାସ୍ନା ହେଉଛି ଯେ ଅଳେଇଚ ଆଜି କୁଟିକି ପକେଇଛନ୍ତି। କିନ୍ତୁ ଚା ଗୁଣ୍ଡଟା ନା ଟିକେ ଏମିତି କ୍ଷୀର କ୍ଷୀର ଦେଖାଯାଉଛି। ମୁଢ଼ି ତ ପକେଇଦେଲେ ଆଉ କ'ଣ। ହଉ, ପିଇଦା ଆଉ। ସ୍ୱାମୀ ଏତେ ସୁନ୍ଦର କରିକି ଦେଇଛନ୍ତି। କଡ଼ା ହେଇଗଲେ ବେଶୀ ସିନା ପିଇବନି, କ୍ଷୀର ଗୁଣ୍ଡ ଟିକେ କମ୍ ଥିଲେ ଚଳିବ, କିନ୍ତୁ ଅଳେଇଚ ଅଦାର ବାସ୍ନାଟା ବଢ଼ିଆ ହେଉଛି। ଗିନା ଆଣି ନେବୁ ମୁଢ଼ି। ବାବୁ ସ୍କୁଲରୁ ଆସିକିରି ଖିଆପିଆ ତାର କେତେବେଳେ ସରିଲା? ବେଶ କେତେଟା ହେଲାଣି ଏବେ? 6:45 ହେଲାଣି ନା, 45-50 ଏମିତି ହେଲାଣି। ଏବେ ଖରାଦିନ ଆସିଲାଣି ନା, ଗରମ ଗରମ ମାନେ କ'ଣ, ହଁ, ଫ୍ୟାନ୍ ଲଗେଇବାକୁ ପଡ଼ୁଛି। ଏଥର ଶୀତ ପୁରା କମିଗଲାଣି, ଶୀତ ଆଉ ନାହିଁ। ଏ ବର୍ଷ ଟିକେ ଜଲ୍ଦି ଖରା ହେଇଗଲା ଆକ୍ଚୁଆଲି ବାଙ୍ଗାଲୋରରେ ମଧ୍ୟ। ଆଜି ଦିନରେ ଆକି ସୁଟିଂ କରିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ଦିଅ। ଏଇଟା ମୁଁ ଆଜି ଦେଖେଇବି। ଏଇଟା କ'ଣ କହିଲେ, ଲିପ୍ସା ତାର ଯେଉଁ 7 ମନ୍ଥ ହେଇଥିଲା ନା ବେବି ସାୱାର, ସେତେବେଳେ ସବୁ ଗିଫ୍ଟ ଦେଇଥିଲା, ରିଟର୍ନ ଗିଫ୍ଟ। ମୁଁ ଆଉ ଦେଖେଇନି, କାରଣ ସେ ତ କହିଥିଲେ ତାର ବେବି ଆସିଲେ ତା ବିଷୟରେ ସବୁ କହିବା ପାଇଁ, ତାର ବେବି ବିଷୟରେ। ତ ଆଉ ଏଇଟା ଦେଖେଇନି ସେଥିପାଇଁ। ଏଇଟା ତ ଦେଖିଲେ ଜାଣିହେବ ନା। ତ ଏବେ ଆର ଯୋଗ ଏବେ ବାହାରିଲା, 7 ମନ୍ଥରେ ମୋତେ କ'ଣ ସବୁ ରିଟର୍ନ ଗିଫ୍ଟରେ ମିଳିଥିଲା। ମୁଁ ଏ ପ୍ୟାକେଟଟା ବି ଖୋଲିନି, ସମ୍ଭାଳିକି ରଖିଥିଲି। ମୁଁ କହିଲି ହଉ, ତୋର ବେବି ଆସୁ, ତାପରେ ତୁ କ'ଣ ଦେଇଛୁ ଏ ଭିତରେ ମୁଁ ଦେଖିବି ତାହେଲେ। ଆଉ ମୋ ସାଙ୍ଗମାନଙ୍କୁ ବି ଦେଖେଇବି। ମୁଁ ତ ଏକୁଟିଆ କେଉଁ ଜିନିଷ ଦେଖେନି, କେଉଁ ଜିନିଷ ଖାଏନି। ଯାହା ବି ହେଲେ ସାଙ୍ଗମାନଙ୍କ ସହିତ ସେୟାର କରେ। ତ ବେବି ଆସିଲା ପରେ ମୁଁ ସେୟାର କରି ଆଉ ବୋଲି ମୁଁ ଏ ପ୍ୟାକେଟଟା ଖୋଲି ନଥିଲି। ପ୍ୟାକେଟଟା ଉପରେ ଭାବିବୁ କେତେ ମାସ ହେଲାଣି ଏଇଟା। ନଭେମ୍ବରରେ ହେଇଥିଲା ତାର ବେବି ସାୱାର ନେଇକି, ନଭେମ୍ବର 22 ନା 23 ଏମିତି କ'ଣ ଡେଟ୍ଟା ହେଲା, ମନେ ପଡ଼ୁନି। କିନ୍ତୁ ହଁ, ଏଇ ଡେଟ୍ଟାରେ ହେଇଥିଲା। ଝିଅ ସେଦିନ ଯିବାର ଥିଲା। ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସ ହେଲାଣି। ତ ଆଜି ଖୋଲୁଛି ତାର 7 ମନ୍ଥ ବେବି ସାୱାରରେ ସେ କ'ଣ ଦେଇଥିଲା। ମୁଁ ମଝିରେ ବିଶ୍ୱାସ କରିନି, ଭୁଲି ବି ଯାଇଥିଲି ସେ ରିଟର୍ନ ଗିଫ୍ଟ କିଛି ଦେଇଥିଲା ବୋଲି। ସେ ଯେଉଁ ଜିନିଷପତ୍ର କାଢ଼ା କାଢ଼ି କେତେବେଳେ ହୁଏ ନା ଉପରୁ କ'ଣ ଏମିତି କାଲା ଆସିବ, ମୁଁ କହିଲି ହଁ, ଏଇଟା ଲିପ୍ସା ଦେଇଥିଲା। ଆଉ ଏ ଯେଉଁ ଗୋଟେ ଛୋଟିଆ ଟେଡି ଏ ଯେଉଁ ସବୁ ଏମିତି କ'ଣ ଯେ କେତେଟା କୋଶ୍ଚିନ୍ ସବୁ ଆମେ ସବୁ ଗେମ୍ ଖେଳିଥିଲୁ ନା, ସେଇଠି ସେ ଯିଏ ଜିତୁଥିଲା ତାକୁ ଚକୋଲେଟ୍ ଆଉ ଏମିତି ଟେଡି ମିଳୁଥିଲା। ତ ହବି ଗୋଟେ କୋଶ୍ଚିନ୍ର ଆନ୍ସର୍ କହିଥିଲେ, ବାବୁ ଗୋଟେ କୋଶ୍ଚିନ୍ ଆନ୍ସର୍ କହିଥିଲେ, ହେଲା। ହବି ମୁଁ ମଧ୍ୟ ଗୋଟେ କୋଶ୍ଚିନ୍ ଆନ୍ସର୍ କହିଥିଲି। ତିନି ଜଣ ଯାକ ଗୋଟେ ଗୋଟେ ଆନ୍ସର୍ କହିଥିଲୁ, ହେଲା। ଆଉ ବାକି ସବୁ ତ ମୁଁ ଭୁଲଭାଲ ଲଗା କହୁଥିଲି, ଗୋଟେ ମଜା ଲାଗୁଥିଲା, ହେଲା। ତ ଏ ଟେଡ଼ିଟା ସେତେବେଳେ ଜିତିଥିଲୁ। ତ ସେତେବେଳେ ଚକୋଲେଟ୍ ଯାକ ସବୁ ତ ଖାଇ ସରିଲାଣି। ହଁ, ଏ ଟେଡ଼ିଟା ରଖିଛୁ। ଏଇ ଟେଡ଼ିଟା ନା ମୁଁ କ'ଣ ଜଳେଇବିନି ମଧ୍ୟ, ହେଲା, ମାନେ ୟୁଜ୍ କରିବିନି, ଏମିତି ହିଁ ରଖିଥିବି ମନ ମାନେ ମେମୋରି ପାଇଁ। ମାନେ ମୋ ଟେଡ଼ିଟା ନା ଗୋଟେ ମଝିରେ ମୁଁ ସେ ଥାକ ସେଲ୍ଫ ସଫା କରେ ନା, ଟିକେ ଏମିତି ପଡ଼ିଯାଇଥିଲା, ଟିକେ ରାମ୍ପୁଡ଼ି ହେଇଯାଇଛି, ସେଥିପାଇଁ ଟିକେ ଏମିତି ସ୍କ୍ରାଚ୍ ହେଇଯାଇଛି। ଆଉ ସଫା କଲା ମଝିରେ ମଝିରେ ସେଲ୍ଫ ଯାହା ସଫା କରେ ନା, ତ ମୋ ହାତରୁ ଏକା ଟିକେ ଜଷ୍ଟ ମାନେ ଫାର୍ଷ୍ଟ ସେଲ୍ଫରୁ ଥାର୍ଡ଼ ସେଲ୍ଫରେ ପଡ଼ିଲା। ସେ ଭିତରେ ଏଇଟା ଇଏ ମହମବତୀଟା ନା, ତ ଟିକେ ଏମିତି ହେଇଯାଇଛି। ହେଲେ ହଉ, କିଛି କଥା ନାହିଁ, ମାତ୍ର ଏମିତି ଏକା ରଖିବି ତାର ଏଇଟା ମେମୋରି ପାଇଁ। ଭଲ ଲାଗେ ନା ମୋତେ ତ ଏମିତି ସବୁ ନା, ଯିଏ ଏତେ ପ୍ୟାର ସେ ସବୁ ଦେଇଥିବ ନା, ସେ ଜିନିଷ ଯାକ ମୋତେ ୟୁଜ୍ କରିବା ଭଲ ଲାଗେନି। ମୁଁ ସେମିତି ହିଁ ରଖେ। ଭାରତୀ ବି ଚାରିଟା କ୍ୟାଣ୍ଡେଲ୍ ଦେଇଛନ୍ତି, ମୁଁ ଜଳଉନି, ସେମିତି ଏକା ରଖିଛି। ତ ଆଜି ଚାଲନ୍ତୁ ଦେଖେଇବା, ଦେଖେଇବି, ଦେଖେଇବା କହୁଛି, ଦେଖେଇବି ସିଏ କ'ଣ ଦେଇଛି, ହେଲା। ହବି ସେଇଠି ମୁଢ଼ି ମିକ୍ସଚର ଫ୍ରୁଟ୍ ସବୁ ଖାଉଛନ୍ତି। ରୋଷେଇ ମୋର ସରିଲାଣି, ଭାତ ଘାଣ୍ଟ ତରକାରୀ। ଲଞ୍ଚ ରୁଟି ନେଇଥିଲେ ଯେହେତୁ ଗରମ ଗରମ ଭାତ ଆଉ ଘାଣ୍ଟ ତରକାରୀ। ସକାଳେ ଭାତ ଅଳ୍ପ ଟିକେ କୁକରରେ କରିଦେଇଥିଲି, ବାବୁ ମୁଁ ଖାଇଲି, ବାବୁ ଏବେ ଆସିଲୁ ଖାଇଲା। ଏବେ ମୋତେ ହାଣ୍ଡିରେ ଭାତ କରିଦେଲି, ତ ସକାଳ ପାଇଁ ମଧ୍ୟ ରହିଯିବ। ସକାଳୁ କ'ଣ ଏମିତି ଫ୍ରାଇଡ଼୍ ରାଇସ୍ ହଉ, ନହେଲେ ପୁଲିହରା ହଉ, କ'ଣ ବି ତାଙ୍କୁ ବନେଇକି ଲଞ୍ଚ ବକ୍ସରେ ଦେବି। କାଲି ତୁମର ନର୍ମାଲ୍ ସିଫ୍ଟ? ନର୍ମାଲ୍ ସିଫ୍ଟରେ ଲଞ୍ଚ ବକ୍ସ ଦେବାକୁ ପଡ଼େ ନା ସେଥିପାଇଁ। ତ ଚାଲନ୍ତୁ, ଚାହାଟା ପିଇଲା ପରେ ମୁଁ ଦେଖୁଛି। ଆଉ ହଁ, ଏଇଟା ଏଇ ଯେଉଁ କୁର୍ତ୍ତାଟା।
ଲିପ୍ସା ଦେଇଥିଲା ବାବୁକୁ, ଏଇଟା ଖୋଲିକି ଦେଖିବି ମୁଁ ଆପଣମାନଙ୍କୁ। ତା ଗୋଟେ ଭଲ ଦିନ ଦେଖିଲେ ଦେଇଥିଲି ବାବୁ ବୋଲି ପିନ୍ଧି ପକେଇବ। ମୁଁ ରଖିଛି ତାର ବାର୍ଥଡେ ହଉ ପିନ୍ଧୁ, ବାର୍ଥଡେ ହଉ, ବାର୍ଥଡେ ପାଇଁ ରଖିବା କଥା ନାହିଁ ଯେ ଇଏ ବାବୁ ବହୁତ ଜଲ୍ଦି ବି ତାର ଗ୍ରୋଇଂ ଷ୍ଟେଜ୍ ନା, ତ ବାବୁ ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି। ତାର ଏବେ ସ୍କୁଲ ପ୍ୟାଣ୍ଟ ଯାକ ମାନେ ପୁରା ମାନେ ଟାଇଟ୍ ହେଇଗଲାଣି ଏବେ। ଆଉ ତାଙ୍କ ସ୍କୁଲରେ ସବୁ ଷ୍ଟିଚିଂ କରି ଦିଅନ୍ତି, କପଡ଼ା ଦିଅନ୍ତି ଦେଇଥାନ୍ତି, ମାନେ ଆମେ ଟେଲର ପାଖରେ ଷ୍ଟିଚ୍ କରନ୍ତୁ, ସେଇଟା ବହୁତ ଟାଇଟ୍ ହେଇଗଲା ତାଙ୍କ ପ୍ୟାଣ୍ଟ। କେମିତି ଏ ମାସଟା ଯିବ, ନହେଲେ ତାଙ୍କୁ ଯାଇକିରି କମ୍ପ୍ଲେନ୍ କରିବାର ଅଛି, ତମେ ଦିଅ ପଇସା ନିଅ ଦିଅ ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ୟୁନିଫର୍ମ, ନହେଲେ ଆମକୁ କୁହ କେଉଁଠି ମିଳୁଛି ସେ କନା ଆଣିକି ସିଲେଇବୁ। ବଟ୍ ଅସୁବିଧା ହେଉଛି, ଆଉ ଟାଇଟ୍ ହେଇଗଲେ ପିଲା ଯାକ ଅନକମ୍ଫର୍ଟେବଲ୍ ଲାଗିବ ନା। ଗୋଟେ ପ୍ୟାଣ୍ଟ ତ ହେଉନି, ଆଉ ଗୋଟେ ପ୍ୟାଣ୍ଟ ଏକା ହେଉଛି। କିନ୍ତୁ ଯେଉଁ ପ୍ୟାଣ୍ଟଟା ବୁଝିଲ ନା, ଆମେ ତାକୁ ଗାଳି କରୁଥିଲେ ଲମ୍ବା ଢିଲା ହେଇଗଲା ଢିଲା ହେଇଗଲା ବୋଲି, ସେ ପ୍ୟାଣ୍ଟଟା ବି କାମରେ ଆଇଲା। ସେ ପ୍ୟାଣ୍ଟଟା ଟିକେ ହେଉଛି ଯାହାହେଲେ, ଆଉ ଯେଉଁଟା ଏକଦମ ଠିକ୍ ଠାକ୍ ଥିଲା ସେ ପ୍ୟାଣ୍ଟଟା ଆଉ ହେଉନି, 2 ମାସ ହେଲା ପିନ୍ଧୁନି ସେ ସେଟାକୁ। ଏଇଟା ଆହୁରି ଆମେ ଯେତେବେଳେ ସେ ଟାଇମ୍ରେ ଢିଲା ହଉଥିଲା ବୋଲି ହବି ମୁଁ କହୁଥିଲୁ, ତାଙ୍କ ସ୍କୁଲରେ ଏକା ମେଜରମେଣ୍ଟ କରି ଦିଅନ୍ତି ନା, ଆଉ ଟିକେ ଟାଇଟ୍ ଆଣିଲୁନୁ, ଏକଦମ ଢିଲା ଆଣି ଦେଇଛୁ, ସ୍କୁଲ ୟୁନିଫର୍ମଟା ଭଲ ଲାଗିବନି କହିଲୁ।
ଢିଲା ହଉଥିଲା।
ସେ କହିଲା ନାଇଁ ସାର୍ ଏକା ସେମିତି ଦେଲେ ବୋଲି କହିଲା। ସେଇଟା କେବେ କାମରେ ଆଉଛି। ସେଇଟା ମୁଢ଼ି ମିଚର ଆପେଲ୍ କାକୁଡ଼ି ସବୁ ଚୋବୁଛନ୍ତି।
ମୁଢ଼ି।
ସନ୍ଧ୍ୟାବେଳେ କିଏ କୋଉଟା ଚୋବେଇବା କଥା। ଆଉ ବାବୁ ଗଲାଣି ଏବେ ପଢ଼ିବା ପାଇଁ, ଏମିତି ମୁଢ଼ି ଚୋବେଇକି
ଆଉ ଗୋଟେ ଜିନିଷ ଦରକାର ଥିଲା।
ବୁଲୁଥିଲା କ'ଣ?
ନଡ଼ିଆ ଥିଲେ ବଢ଼ିଆ ଲାଗିଥାନ୍ତା।
ମୁଢ଼ି ଚୋବେଇ ବାବୁ ଉପର ତଳ ହେଇକି ଧଣ୍ଡ ବୁଲିଲା ଭଳିଆ ବୁଲୁଥିଲା। ଯେମିତି ହବିଙ୍କର ଗାଡ଼ି ସାଉଣ୍ଡ ସୁବିଧା ହେଲା, କିଲି ମାରି ଆଇ ଧାଇକିରି ସୁନା ପିଲା ପରିକା ପଳେଇଛି ପଢ଼ିବା ପାଇଁ। ସବୁ ଆମେ ଚିନି କରୁଥିଲୁ, ଆମେ ବୁଲୁ ବୁଲୁ ବାବାଙ୍କର ଯେତେବେଳେ ସ୍କୁଟର ସାଉଣ୍ଡ ଶୁଭିବ ନା, ସବୁ ଜାଗା ବହି ଯାକ କୋଉଠି ଅଛି ଅଣ୍ଡାଳୁ। ମୁଁ ତ ଅଧା ଦିନ ମୋ ଭଉଣୀର ବହି ଓଲଟା ବହି, ଭଉଣୀର ମିଲିର ବହି ଦରପଣରେ ଆଗ ମରି ପଡ଼ିକି ତା ବହିଟା ଧରି ଦେଇଥିଲି ହେଲା।
ଗୋଟେ
ଆସୁ ଆସୁ ମାଡ଼ରୁ ଗାଳିରୁ ମୁକ୍ତି ପାଇବାକୁ ଗଲେ କ'ଣ ଗୋଟେ ବହିଟା ଧରି ପକାଇବାକୁ ପଡ଼ିବ। ଆମମାନେ ତ ବହୁତ ଡରୁଥିଲେ, ଏପଟେ ତ ପିଲା ଟିକେ କମ୍ ଡରନ୍ତି। ଆମମାନେ ବାପା ମା ବାବାର ଗାଡ଼ି ସାଉଣ୍ଡ କେତେ ଦୂର ଥିଲା ଦିନେ ସ୍କୁଟର ସାଉଣ୍ଡ ଆମକୁ ଶୁଭିଯାଏ। ତାହେଲେ ସ୍କୁଟର ଥିବାର ନା କେତକ ସମସ୍ତଙ୍କର ଡାଡ଼ିମାନଙ୍କର ବାବାମାନଙ୍କର ପ୍ରାୟ ହେଲା, କିଏ ଡାଡ଼ି ଡାକନ୍ତି କି ବାବା ଡାକନ୍ତି, ପ୍ରାୟ ସ୍କୁଟର ଏକା। ସେ ସ୍କୁଟର ସାଉଣ୍ଡ ପୁରା ଶୁଭିଯାଏ। କାନ ଟିଭି ଦେଖୁଛୁ, ଟିଭିଟା ଲାଗିଥିବ, ମୋତେ କାନଟା ସିଆଡ଼େ ଏକା ଥିବ। ବାପାଙ୍କର ବାବାର ସ୍କୁଟର ଆଇଲା ନା ନାହିଁ, ସ୍କୁଟରଟା ଆଇଲା ଟିଭିଟା ଆଉ କ'ଣ ରିମୋଟ୍ କଣ୍ଟ୍ରୋଲ କି ସେ ଯେଉଁ କୋଣାର୍କ ଟିଭି ଖୋଲିଲେ ଏମିତି ପୁରା ସିନେମା ହଲ୍ ପୁରା ଡୋର୍ ଥିବାରୁ ଡୋର୍ ପରେ ବନ୍ଦ କରିକି ତାର ବହି ପତ୍ର କିଏ କାହାର ବହି, ଆମ ଦି ଭଉଣୀ ଆଉ ମୁଁ ଖାସ କରି ହେଲା ବହିର ସିନୁଟା ଭାଇଟା ଛୋଟ ଥିଲା, ବହି ଖୋଜିକିରି ଆଗ ବହି ପଢ଼ି ପଢ଼ିବା ପାଇଁ। ବାବା ଆସି କି ସୁନା ପିଲା, ମୋ ଭାଗ୍ୟରେ ଏଡ଼େ ସୁନ୍ଦର ପିଲା ଯାକ କିଣିଲେ ଜନ୍ମ ହେଇଥିଲେ ବୋଲି ଭାବୁଛି। ହେଲା ଚୋରର ମା ମାନେ ଆମେ ଚୋର ମା ବାପା, ତାଙ୍କ କଥା ମୁଁ କହିବିନି, ତମେ ଏମିତି ଥିଲ କି ନା ନାଇଁ? ତାଙ୍କୁ ତ ହବି କହୁଛନ୍ତି ଯେ ଆଙ୍କୁ ତ ଖେଳିବାକୁ ଯିବାର ଯେ ଆମ ଶ୍ୱଶୁର ଗୋଟେ ଗାଁରୁ ଆଉ ଗୋଟେ ଗାଁରୁ ପିଟି ପିଟି ଆଣିବାର
ବାଉଁଶ ବାଡ଼ିରେ।
ବାଉଁଶ ବାଡ଼ିରେ ବାବା କହୁଥିଲେ ହେଲା। ସେ ଯୋଉ କ'ଣ ସେଟା ଖେଳୁଥିଲେ, ସେ ଯୋଉ ଟାୟାର ନାହିଁ, ଟାୟାର ଖେଳି ଖେଳି ଆଉ ଗୋଟେ ଗାଁକୁ ପଳେଇ ସେ ଗାଁରୁ ଏ ଗାଁ ଯାଇ ପିଟି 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 ଆଣିଥିବ, ମାନେ ଏମିତି ସିକିଡିକାଞ୍ଚିଆଟା ଥିଲେ ଆଙ୍କେ।
ଗୋଟେ ଗାଁ ବୁଲୁଥିଲି କି?
ଆଉ କେତେଟା ଗାଁ ସେ ଖେଳିବାକୁ ଯାଉଥିଲେ ନା କୁଆଡ଼େ ଯାଉଥିଲ?
ତିନି ଚାରିଟା ଗାଁ। କେତେଟା ଗାଁ ବୁଲୁ?
ଚାରି ପାଞ୍ଚଟା ଗାଁ ପଳଉଥିଲ ଖେଳି ଖେଳିକି, ଜାଣିପାରୁନଥିଲ।
ହୁଁ, ଗୋଟେ
ବୋଲେ ଗାଁ ଗାଁ ତ ଗୋଟେ ଗୋଟେ ସାହି କରି ଆଉ କ'ଣ ଆମ ଗାଁ ବୋଲେ ଗାଁ।
ଚାରି ପାଞ୍ଚଟା ଗାଁ ବୁଲୁଥିଲୁ ଆମେ।
ହଁ ବୋଲେ ଦେଖ, ଏ ଆମର ଏ ସାହିକି ସେ ସାହିକି ଯେମିତି ଆପାର୍ଟମେଣ୍ଟକୁ ଏଇଠିକି ଯେମିତି ସେମିତି ତ ଗୋଟେ ତମ ଗାଁକୁ ଆଉ ଗୋଟେ ଗାଁ କେତେ ଦୂର, ସବୁ ଜାଗା ଗାଁ ପ୍ରାୟ ପ୍ରାୟ ସେମିତି ଲାଗିଥିବ ଗାଁ ଗାଁକୁ ଖେଳି ଖେଳି ପଳେଇବ।
ହୁଁ। ହୁଁ ହୁଁ।
ମୁଁ ଆମର ପିଇସି ନାନୀ ଗାଁକୁ, ଆମ ମା ଘର ଗାଁକୁ କେତେ ଥର ଯିବାର ଆସିବାର।
ବିଲ ମାଳ ଧାଇଁ ନା କଣ?
ବିଲ ମାନେ ରୋଡ଼ରେ ସବୁ ବିଲ ମାନେ ବନ୍ଧ ସବୁ ଡେଇଁ ନେଇ ଯିବାର ମଜା ଲାଗେ। କେତେ ଚାଲିବାର ତ ଭାବୁଛି କେତେ ଆମର ଏନର୍ଜି ଥିବାର, ଏନର୍ଜି ଆଉ ସବୁ କୁଆଡ଼େ ପଳେଇଲା ଏଇନା ଡେଇଁ ଡେଇଁକିରି।
ସେତେବେଳେ ମା ବାବା କିଛି ଚିନ୍ତା ନଥିଲା।
ହଁ ମମି, ହଁ ଝିଅ ଯାଇ ତ ପିଇସି ଘରକୁ। ଆଚ୍ଛା ବାରୁ ନାନୀ ଥଣ୍ଡା ହେଇଗଲାଣି କ୍ଷୀର। ଆଜି ଚାଟା ମୋତେ କ୍ଷୀର ପିଇଲା ପରିକା ଲାଗୁଛି, କ୍ଷୀର ବୋଲି ସେଥିପାଇଁ କହିଲି। ଅଳେଇଚ ବାଲା ଫ୍ଲେଭରର ଚା କ୍ଷୀର।
ଇଲାଇଚି ମିଲ୍କ।
ହୁଁ।
ହଁ।
ଚା ଗୁଣ୍ଡ ନଥିଲା, ଚା ଗୁଣ୍ଡ ତ ଅଛି।
କଟା ହେଲେ କଟା ହେଲା।
କଡ଼ା କୋଟେ ହେଇଗଲା, କଡ଼ା ହେଇଗଲା କହୁଛି ବେଶୀ କଡ଼ା ଆଜି ଏକଦମ ତମେ।
ଆଉ ଟିକେ ଫୁଟେଇ ଦେଲେ ହେଇଥାନ୍ତା।
ଫୁଟେଇ ନା ତମେ ଚା ଗୁଣ୍ଡ ପକେଇନ, ତମେ ଚା ଗୋଟେ ଗୋଟେ ଥର ପକେଇଲେ କଡ଼ା କିରି ଜହର। ଆଉ ଗୋଟେ ଗୋଟେ ଦିନ ତାଙ୍କ ସନ୍ଧ୍ୟାବେଳେ ଜଲ୍ଦି ପଳେଇ ଆଇଥିଲି, ମୁଁ ଧୂପ ଦଉଥିଲି ତ କହିଲେ ମୁଁ ଚା କରିଦେଉଛି ହେଲା। ମୁଁ କ୍ଷୀର ଗରମ କରିବା ବସେଇ ଦେଇଥିଲି, ସେ ତ ଧାଇଁଲା କ୍ଷୀର ଟିକେ ପିଇକିରି।
ଆଜି ଘାଣ୍ଟ ତରକାରୀଟା ବଢ଼ିଆ ହେଇଛି।
ଖାଇନା ବାସ୍ନା ଏବେ ଏକା ଜଷ୍ଟ ହେଲା।
ବାସ୍ନା ବି ଜଣା।
ଭାତ ଗାଳିଲି, ଘାଣ୍ଟ ତରକାରୀ ଭାତ ଆଜି କିଛି ନାହିଁ ଆଉ। ମୋତେ ଆଜି କିଛି ଆକ୍ଚୁଆଲି ଟିକେ ମାଇଲ୍ଡ ମାଇଲ୍ଡ ଲାଗୁଥିଲା।
ଗୋଟେ ଗୋଟେ ଦିନ ମୋର କେତେ ଦିନ ମଝିରେ ଟିକେ ବ୍ରେକ୍ ନେବାକୁ ଇଚ୍ଛା ହେଉଥିବ ନା, ତିନିଟା ଯାକ ମୁଁ ଚିଲ୍ କ'ଣ କାମ ପତ୍ର
ଗାଁ କଥା ପଡ଼ିବାରୁ ମୋତେ ଗାଁ କଥା ମନେ ପଡ଼ିଲାଣି।
ଗାଁ ଗୋଟେ ଖରା ଛୁଟି ହେଇଗଲେ ଟିକେ ଆମର ଗାଁ ଆଡ଼େ ସବୁ ମନେ ପଡ଼ିଯାଏ। ଶାଶୁଘର ଗାଁ ବ୍ରହ୍ମପୁର ସବୁ ମନେ ପଡ଼େ। କ'ଣ ହେବ କେଜାଣି, ବାବୁର ନାଇନ୍ଥ କ୍ଲାସ୍ ହେଇଗଲାଣି, କେତେ ଦିନ କ'ଣ ଯିବୁ କ'ଣ ନାହିଁ ସେଇଟା ଆମେ ଡିସ୍କସନ୍ କରୁଛୁ, କାରଣ ଟିକେଟ୍ ଫିକେଟ୍ ସବୁ କରିବାକୁ ପଡ଼ିବ। ଝିଅର ଛୁଟି, ଝିଅର ତ ଛୁଟି ହେବନି ବୋଧେ। ଝିଅଟା କେବେଠୁ ଆସିନି, ମୋତେ କେମିତି ଗୋଟେ ଲାଗିଲା ଆଜି, ସେଇଟା ଆଗ ମନେ ପଡ଼ୁଥିଲା ତା କଥା ବେଶୀ ଟିକେ। ହେଲା, କେବେଠୁ ଏମିତି ସେ ପଳେଇ ଯାଉଥିଲା ନା, ଏବେ ଆଉ ସେକେଣ୍ଡ ଇୟର୍ଠୁ ବହୁତ ତାର ଟାଇଟ୍ ସିଡ୍ୟୁଲ୍। ତ ହଉ, ଚା ପିଆ ସରିଲା ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖେଇବି ମୁଁ ଆପଣମାନଙ୍କୁ ଲିପ୍ସାର 7 ମନ୍ଥ ବେବି ସାୱାର ସେରିମନିରେ କ'ଣ ମିଳିଥିଲା ମୋତେ ରିଟର୍ନ ଗିଫ୍ଟରେ। ତ ଚାଲନ୍ତୁ ପ୍ରଥମେ ଏ ବକ୍ସଟା ଖୋଲିବା ନା, ଆଗ ଦେଖେଇ ଦେଉଛି। ଏଇଟା ଯେଉଁ କୁର୍ତ୍ତାଟା ହେଲା, ଏଇଟା ବାବୁ ପାଇଁ ଦେଇଥିଲା। ଗୋଟେ ଛୋଟ ପିଲାକୁ ନା, ଛୋଟ ଥିଲେ ମଧ୍ୟ, ନହେଲେ ବର୍ଷେ 4-5 ବର୍ଷ 6 ବର୍ଷ ପିଲା ଯାଇ ମଧ୍ୟ ତାଙ୍କୁ ବସାନ୍ତି ଗୋଡ଼ରେ, ସେ ଯେଉଁ ଖାଇଲା ପୂର୍ବରୁ ନା ଖାଇଲା ଆସି ଏକା ହେଲା। ତ ଆଉ କେହି ଛୋଟ ପିଲା ନଥିଲେ, ତ ସେ ଲିପ୍ସା ମୋତେ କହିଦେଇଥିଲା, ଦିଦି ବାବୁ ଏକା ମୋ ଗୋଡ଼ରେ ବସିବ। ବାବୁ ଏକା ସମସ୍ତଙ୍କୁ ଏବେ ଆମ ପାଇଁ ତ ଛୋଟ ସିଏ। ମୁଁ କହିଲି ସେ ତ ବଡ଼ ହେଇଗଲାଣି ନା, ନାଇଁ ସିଏ ବସିବ ପାଖ ମୋ ଗୋଡ଼ରେ ବୋଲି। ମୁଁ କହିଲି ହଁ ହଉ ହେଲା, ଆଉ ତୋର ଇଚ୍ଛା ଅଛି ବୋଲି ବସିବ ବୋଲି। ତ ବାବୁ ଏକା ଛୋଟ ଥିଲା ବୋଲି ସିଏ ବସିଲା। ସିଏ ବସିଲା କ'ଣ, ତାକୁ ଅଳ୍ପ ଟିକେ ଖାଲି ବସେଇଲା। ତ ତା ପାଇଁ ସେ କୁର୍ତ୍ତାଟା ମଗେଇଥିଲା ସେଥିପାଇଁ ଏକା ହେଲା। ସେ ଯେଉଁ ରିଚୁଆଲଟାକୁ କ'ଣ କୁହନ୍ତି, ବଙ୍ଗାଳୀ ରିଚୁଆଲଟା ମୁଁ ଜାଣିନି ଆକ୍ଚୁଆଲି। ସେ ରିଚୁଆଲଟାକୁ କ'ଣ କୁହନ୍ତି ଯଦି ଆପଣମାନେ କିଏ ଜାଣିଥିଲେ କହିବେ। ଆମର ତ ଏମିତି କିଛି ନାହିଁ, ଆମର ସାଧଖିଆ ଅଛି। ସାଧଖିଆରେ ଆମର ପିଠାପଣା ହେବ, ଆଉ ବାକି ରୋଷେଇବାସ ବି ହେବ, ଥାଳିରେ ସଜା ହେଇକିରି ଖୁଆ ହେବ, ସେଇଟା ଅଛି ହେଲା। ମୋ ବେଳକୁ ମମି କରିଥିଲେ, ସୋନୁ ବେଳକୁ ମଧ୍ୟ ଆମେ କରିଥିଲୁ। ତ ଏଇଟା ରହିଲା ସାଙ୍ଗମାନେ କୁର୍ତ୍ତାଟା, କଲର୍ଟା ଭଲ ଲାଗୁଛି। ଏଇଟା ଗ୍ରେ କଲର୍ଟା। ବାବୁ ଆଇଲେ, ବାବୁ ତୋତେ ହେଉଛି ଏଇଟା?
କୋଉଟା?
ତୋତେ ଏଇଟା ହେଉଛି ନା କାହିଁ ପିନ୍ଧିକି ଆସିଲୁ ବାବୁ? ଆଉ ପିନ୍ଧିନି କି ଦେଖିନୁ ହେଲା, ମୁଁ ଟିକେ ସେ ଘରୁ ପିନ୍ଧିକି ଆସୁ, ସେମିତି ଜାଗା ପ୍ୟାକେଟରେ ରଖା ନା, ଉପରେ ଖୋଲି ଗଳେଇକି ଆସୁ।
ପେଟ ପିନ୍ଧି ପକାଅ, ଉପରେ ବେଳେ ପକାଅ। ହଁ, ବଟନ କାଢ଼େ।
ବଟନଟା କାଢ଼ିକି ଆସେ। ଆମେ ଆଉ ଦେଖିନୁ ତାକୁ ହେଉଛି କି ହଉ ହବ ଯେ, କିନ୍ତୁ ଆଉ ବେଶୀ ଦିନ ରଖିଲେ ଇଏ ନାହିଁ, ଟାଇଟ୍ ହେଇଯିବ ବୋଲେ ଗଲା। ତା ମାଉସୀ ତାକୁ କେଡ଼େ ଖୁସିରେ ଦେଇଛି ପିଲାଟାକୁ ପିନ୍ଧିବ ବୋଲି। ଏବେ କ'ଣ ଅଛି କି ଆଗକୁ କ'ଣ ଆସିଛି? ଆଗକୁ କ'ଣ ଏମିତି ଗଣେଶ ପୂଜା ହେରିକା କଲେ କୁର୍ତ୍ତାଟା ତ ଭଲ ଲାଗେ ନା, ଦୀପାବଳି ଗଣେଶ।
ଉତ୍କଳ ଦିବସ।
ବାବୁ ପିନ୍ଧିକି ଆସିଲା, ବଢ଼ିଆ ଲାଗୁଛି, ସମାନ ହେଉଛି, ବଡ଼ ବି ଅଛି ଟିକେ ଆହୁରି ହେଇଯିବ ଆରାମରେ ରଖୁ ବୋଲି ମୋତେ ଗଣେଶ ପୂଜାରୁ ପିନ୍ଧିପାରୁ ହେଲା। ନାଇଁ ତୋର ହାତ ଗୋଡ଼ ସଲସଲ ହବ, ମନ ନଥିଲା ତ ଏବେ ଦେଖିଲା ପରେ ସଲସଲ ବୋଲି କ'ଣ ଏବେ ମନେ ନଥିଲା, ନହେଲେ ଆମେ ଘର ପ୍ରତିଷ୍ଠା ବେଳକୁ ପିନ୍ଧି ପଳେଇଥାନ୍ତୁ। ଆଣ୍ଟିଙ୍କର ତ ହେଲା ନାଇଁ, ଆମର ମନ ନଥିଲା ଆକ୍ଚୁଆଲି, ଭୁଲି ଯାଇଥିଲେ। ହଉ, ତୋର ଆହୁରି ବାବା କୁର୍ତ୍ତାର ଗୋଟେ ହ୍ୱାଇଟ୍ କୁର୍ତ୍ତା ନାହିଁ, ସେଇଟା ବି ଅଛି, ତୁ ପିନ୍ଧି ପକା। ସେଇଟା ଆଉ ହେଉଛି ନା ନାହିଁ ଦେଖିଲୁ, ନୂଆଟା ଯୋଉ କିଣା ହେଇଥିଲା ହଉନା ସେ ଡ୍ରେସଟା?
ସେଭେନ୍ଥରେ କେତେ ଛୋଟ ଥିଲେ ଏଇଟା କାଢି।
ହଁ କାଢ଼ିବୁ। ସେଭେନ୍ଥ ବେଳକୁ ଆଣା ହେଇଥିଲା? ନାଇଁ ତ, ଏଇଥିରେ ଆଣା ହେଇଥିଲା।
ସେଭେନ୍ଥ।
ନାଇଁ, ପାଣ୍ଟାଲୁନ ଯୋଉ ଆଣା ହେଇଥିଲା ହଠାତ୍ କିନା ଯାଇକିରି, ଆଉ ଗୋଟେ ଯୋଉ ହ୍ୱାଇଟ୍ କଲର୍ର ଗୋଟେ ସାର୍ଟ ପରିଆଟା ଆଉ ଲାଷ୍ଟ ଇୟର୍ ଆଣା ହେଇଥିଲା।
ସେଭେନ୍ଥ।
ହଁ, ଲାଷ୍ଟ ଇୟର୍ ନା, ତୁ ଭୁଲି ଯାଇଛୁ। ନାଇଁ, ଦିଦି ଆସିଥିଲା ତୋର ବାର୍ଥଡେ ଟାଇମ୍ରେ ଯୋଉ ଆଣିଥିଲୁ ସେ ଡ୍ରେସଟା, ଏ ଡ୍ରେସଟା ଦୁଇ ତିନିଟା ଆଣିଥିଲୁ ସେ ଟାଇମ୍ରେ, ତୁ ଭୁଲି ଯାଉଛୁ। ଏବେ ଚାଲନ୍ତୁ ବାବୁ ଖୋଲିବ କ'ଣ ରିଟର୍ନ ଗିଫ୍ଟରେ ଅଛି ପ୍ୟାକେଟଟା। ବାବା ସେଇଟା ଭାଙ୍ଗିଯିବ, ଦେଖି ଟେଡ଼ିଟା ପଡ଼ିଯିବ। ଏଇଟା ଗୋଟେ କେତେ ସୁନ୍ଦର ମେସେଜଟା, କ'ଣ ପଢ଼ିଆ। Thanks for showering my mama and papa with so much love. Your blessing mean the world to us. Hugs and rolly kisses, Baby Chaudhary Biswas. ହେଲା, ଏଇଟା ଲେଖିଥିଲା ଗୋଟେ କ୍ୟୁଟ୍ ମେସେଜ, ଯେଉଁଟାକି ଆମେ ପଢ଼ିକିରି ବହୁତ ଖୁସିରେ ଗଦଗଦ ହୋଇଗଲୁ।
ଲଡୁ।
ଲଡୁ ନାଇଁ ରେ, ଏଇଟା ବି କ୍ୟାଣ୍ଡେଲ ଲାଗ ବୋଧେ। ଲଡୁ ତା ସତରେ ଯଦି ଲଡୁ ଥାନ୍ତା ବୋଇଲେ ସେ ଗନ୍ଧିଆ ପୁଚକା ହେଇକିରି ଫୋପି ଉଠି ଯାଇଥାନ୍ତା।
ଲଡୁ।
ଲଡୁ ଟାଇପ୍ର ହିଁ କ୍ୟାଣ୍ଡେଲ ଏଇଟା ମଧ୍ୟ। ହଁ, ଏ କ୍ୟାଣ୍ଡେଲଟା ମଧ୍ୟ ରଖିବା ଶୋପିସ୍ରେ। ଖୋଲିଲା ବା ଲଡୁ ଟାଇପ୍ର ଦୁଇଟା କ୍ୟାଣ୍ଡେଲ, ଲଡୁ ସେପ୍ର ମୋତିଚୁର ଲଡୁ। ଫ୍ରାଗ୍ରାନ୍ସ ଅଛି କି ନାଇଁ? ମୋତିଚୁର ଲଡୁ ପରିକା ଖାଇଛି ବୋଧେ ଏଇରେ କି ଲଡୁ ଭଳିଆ ଖାଇଦବ।
ଟିକେ ଖାଇଦ, ଟିକେ ଖାଇଦ।
ତୁ ଦେଖୁ ଦେଖୁ ଲଡୁ ବୋଲି କହିଦେଲୁ, କିନ୍ତୁ ମୁଁ ଏଇଟା ଦେଖିଦେଇଥିଲି ତ ଏଇଟା ଦୁସୁଥିଲା ହ୍ୱାଇଟ୍ଟା। ତ ମୋତିଚୁର ଲଡୁର ଦୁଇଟା କ୍ୟାଣ୍ଡେଲ।
ହୁଁ।
ଏଇଟା ତ ଆମେ ଗେମ୍ ଖେଳିକି ଯେଉଁ ଜିତିଥିଲେ, ମନେ ଅଛି ନା?
ଆହୁରି ୟୁଜ୍
ଆଉ ୟୁଜ୍ ହେବନି, ଏମିତି ରଖାହବ ସୁନ୍ଦର ପାଇଁ। ସୋ ପିସ୍ରେ ରଖିଦେବା ସବୁ। ସେ ଗ୍ଲାସ୍ ଭିତରେ ନେଇ ରଖିଦେ ଯା, ଏଇଟା ପଡ଼ିଯିବ, ତ ଡର ଲାଗୁଛି। ଏଇ ସେ ଗ୍ଲାସ୍ ସେଇଠି, ହଁ, ସେଇଟା ରଖିଦେ। ହଁ, ସେ ଉପରେ ରଖିଦେ। ହଁ, ଉପରଟାରେ। ହଁ, ସେଇଠି ରଖିଦେ। ହଁ, ବାସ୍। ଦୁଇଟା ଲଡ଼ୁ, ମଝିରେ ସାନ ଟେଡ଼ିଟା ରଖିଦେ। ହୁଁ, ବାସ୍। ଏବେ ଏଇଟା ଏମିତି ଯେଉଁ ଗ୍ଲାସ୍ ସବୁ ଏମିତି ରଖିବା ପାଇଁ ହଟ୍ କିଛି ଜିନିଷ ଡାଇନିଂ ସେଟ୍, ଡାଇନିଂ ଟେବୁଲ୍ ଉପରେ। ହଁ, କାଢ଼େ ରଖିକିରି କିଛି ଗ୍ଲାସ୍ କିମ୍ବା କପ୍ ଏମିତି ରଖିବ, ଟି କପ୍ ହଉ, ଗ୍ଲାସ୍ ହଉ। ସୁନ୍ଦର ହେଇଛି, ବଢ଼ିଆ। ଫୋର୍ ଅଛି ନା? ଆଉ ଏଇଟା ଗୋଟେ ଟ୍ରେ। ଆଚ୍ଛା, ବହୁତ ବଢ଼ିଆ ହେଇଛି ତ। ୱାଓ, ବଡ଼ ଟ୍ରେଟେ।
ଏଇଟା ବି ଶୋ ପିସ୍।
ଏଇଟା ବି ଶୋ ପିସ୍। ଏଇଟା ୟୁଜ୍ କରିବା ନା?
କରିବା।
ହଁ, ବାସ୍। ଏଇଟା ଡାଇନିଂ ଟେବୁଲ୍ ରଖିଲେ ବଢ଼ିଆ ଲାଗିବ, କି ଗେଷ୍ଟ ଆସିଲେ ଟି ଫି ଦେବା ପାଇଁ। ବଢ଼ିଆ ହେଇଛି ପିସ୍ଟା ଆର ସେଟ୍ଟା।
ଆଇଡ଼ିଆ ହେଇଛି ଦେଖ।
ର, ଏଇଟା ଦେଖେଇ ଦେଉଛି, ତାପରେ ରଖୁ। ଏଇ ସେଟ୍ଟା ଦେଖ।
ସମୋସା।
ଟ୍ରେଟା ବଢ଼ିଆ ହେଇଛି, ଲଭଲି, ବ୍ୟୁଟିଫୁଲ୍।
ଆଇଡ଼ିଆ ହେଇଛି ମୋତେ।
ଗ୍ରେ କଲର୍ର। ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବି। ମୋତେ ତ ବହୁତ ବଢ଼ିଆ ଲାଗିଲା। କଲର୍ଟା ବଢ଼ିଆ ଅଛି, ଗ୍ରେ କଲର୍ଟା। ଏଇଟା ଏଇନେ କିଚେନ୍ରେ ନା କାଉଣ୍ଟର ଟପ୍ ଉପରେ ରଖିଲେ ଏ ସାଇଡ଼୍ରେ ବଢ଼ିଆ ଲାଗିବ। ମୁଁ ହେଲେ ଯାଉଛି ଏବେ, ହବି ଆସିଲେ ତାଙ୍କୁ ଖାଇବାକୁ ଦେବି, ତାପରେ ମୁଁ ମୋର ଏଡ଼ିଟିଂ କାମ କରିବି। ଆଉ ରୋଷେଇବାସ ତ ସରିଲା, ଏବେ ରାତିରେ ଆଉ କିଛି କାମ ନାହିଁ। ମୁଁ ଏବେ ଏଡ଼ିଟିଂ କରିବାକୁ ବସିବି। ଆଉ ବାବୁ ତ ଗଲା ଆଉଥରେ ପଢ଼ିବା ପାଇଁ। ସେଇ ତଳ ଉପରେ ତଳ ଉପରେ ହବ। ସେ ଗୋଟେ ଟାଇମ୍ରେ ନା ଅଧଘଣ୍ଟାର 20 ମିନିଟ୍, 15 ମିନିଟ୍ରୁ ଅଧିକ ବସିପାରେନି। ସେ କ'ଣ ବାହାନାରେ, ତଳେ ଏକ୍ୱାଗାର୍ଡ଼ ଅଛି, ସବୁ ତଳେ, ୱାସରୁମ୍ ବି ତଳେ, କିନ୍ତୁ ଟଏଲେଟ୍ ଯିବା ପାଇଁ ସେ ଉପର ଫ୍ଲୋର୍କୁ ଯିବ, ଏଇଠିକି ନାହିଁ। ହେଲା, ତାର ବାହାନା ଦେଖନ୍ତୁ। ପାଣି ପିଇବାକୁ ଆସିଲେ ସେ ମଝି ଫ୍ଲୋର୍କୁ ଏଇଠିକି ଆସିବ ଏକ୍ୱାଗାର୍ଡ଼। ମୁଁ ଲାଗିଲି ତଳେ ଏକ୍ୱାଗାର୍ଡ଼ ଅଛି ନା ନାଇଁ, ମୁଁ ଏଇଠି ଏ ଏକ୍ୱାଗାର୍ଡ଼ ମୋତେ ପାଣି ଭଲ ଲାଗୁଛି। ମାନେ ଗୋଟେ ବାହାନା ଦରକାର। ତାପରେ ତାର ଗୋଡ଼ ଯାକ ପୁରା ଝିମି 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 ହେଇଯିବ, ପୁରା ଛାତକୁ ଯିବ, ୱାକ୍ କରିକି ଆସିବ। ମୁଁ କହିଲି ଦୋଳିରେ ଖେଳି ଦେଉନୁ। ଦୋଳିରେ ଯେତେବେଳେ ଉପରେ ଥିଲା କହୁଥିଲୁ ତଳକୁ ଆଣିଲେ, ତଳକୁ ଆଣିଲା ପରେ ନା ନାଇଁ, ସବୁଦିନ ଦୋଳିରେ ଭଲ ଲାଗୁନି, ମୁଁ ପୁରା ଛାତକୁ ଯାଇକିରି ପବନ ଖାଇକିରି ଆଇବି। କ'ଣ ବାହାନା ତାକୁ ଦରକାର, ଖାଲି କିଲି ମାରିକି ଧାଇଁକିରି ଆଇବା ପାଇଁ। ଗୋଟେ ବଡ଼ ହେଲେ ଗୋଟେ ହବି ଥିଲେ ଅଧଘଣ୍ଟାଟେ ବସିବ, ଆଉ ହବି ନଥିଲେ ମୋ ମାର ଗାଳି ଦାଣ୍ଡର ଧୂଳି ଗଲା। ସେମିତି ସିଏ ଉପର ତଳ ହେଉଥିବ। ତାର ଆହୁରି ପିଲାଣ୍ଡିଆ ବୁଦ୍ଧି ଆହୁରି ଅଛି ବାବୁର, କେତେଦିନ ପରେ ଆହୁରି ଯିବ କେଜାଣି। ସବୁ ଭଲ, ଖାଲି ଯେଉଁ ଗୋଟେ ଜାଗାରେ ସେ କନଷ୍ଟାଣ୍ଟ ବସିପାରିବ। ତାକୁ ବସିବାକୁ ପାଟିତୁଣ୍ଡ କରିବାକୁ ପଡ଼ୁଛି। ଆଉ ଯଦି ମୋବାଇଲ ଲାପଟପ୍ ଦେଇଦେବ ବୋଲେ ଆଉ ତମେ ଆ ବାପ I କହିଲେ ଆଇବନି, ସୋରେ ବାପ ବୋଲି ଶୋଇବନି, ଧରି ବଇଥିବ। ମୋବାଇଲ ଲାପଟପ୍ ଯଦି ନାହିଁ ପାଖରେ, କିଛି ନାହିଁ ବୋଲି ତାର ଗୋଡ଼ ହାତ ଚଳଚଳ ହେଉଥିବ, ଉପର ତଳ ମଝି ହେଉଥିବ ସେ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଲିପ୍ସାର କେମିତି ଲାଗିଲା ରିଟର୍ନ ଗିଫ୍ଟଟା ମଧ୍ୟ କହିବେ। ଆଉ କିଛି ତ କାମ ନାହିଁ, ଯେମିତି କହିଲେ ମୁଁ ଏଡ଼ିଟିଂ କରି ହବି ବାସ୍ ଆସିଲେ ଅନେକ ଅଛି ତାଙ୍କୁ ଖାଇବାକୁ ଦେଇଦେବି। ଆଉ ୱିକ୍ ଡେଜ୍ରେ ତ ଜଲ୍ଦି ହିଁ ଖାଇ ପକାନ୍ତି। ଆସିଲା ପରେ କ'ଣ ବି ଅଫିସରୁ କ୍ଷୀର ହଉ, ନହେଲେ ଯାହା ବି ଏମିତି ଫ୍ରୁଟ୍ସ ଯାହା ବି, ଆଉ ମର୍ଣ୍ଣିଂ ଟାଇମ୍ରେ ଯାହା ବ୍ରେକଫାଷ୍ଟ ଫାର୍ଷ୍ଟ ସିଫ୍ଟ ଥିଲେ ଯଦି ନ ଖାଇଥିବେ ବୋଲେ, ଏବେ ତ ନର୍ମାଲ୍ ସିଫ୍ଟ ଖାଇକି ଯାଆନ୍ତି, ପୁଣି ଲଞ୍ଚ ବକ୍ସ ନେଇକି ଯାଆନ୍ତି। ସେଥିପାଇଁ କ'ଣ ଟିକେ ଖାଇ ଦେଇଥିବେ, ତାପରେ ତାଙ୍କ ସାଙ୍ଗେ ସାଙ୍ଗେ ଏକା 7:30 ଭିତରେ ତାଙ୍କର ଡିନର୍ କରିଦିଅନ୍ତି, ଜଲ୍ଦି ହିଁ ଡିନର୍ କରିଦିଅନ୍ତି। ତାଙ୍କର ଅଭ୍ୟାସ। ୱିକ୍ ଡେଜ୍ରେ, ୱିକେଣ୍ଡରେ ହିଁ ଟିକେ ଲେଟ୍ ହୁଏ ଆମର। ଆଉ ନାଇଁ ଯଦି ସେକେଣ୍ଡ ସିଫ୍ଟ ରହିଲା ବୋଲେ ତାଙ୍କ ତ ରାତିକି ଆସନ୍ତି, ସେମିତି ଲେଟ୍ ହେଲା। Okay, bye bye, lots of love, have a good day friends. Good day ନାହିଁ, good night, good day, good day ସବୁଦିନ କହି କହିକି ବ୍ଲଗ୍ରେ ନାଇଟ୍ ଟାଇମ୍ରେ ବହୁତ କମ୍ ବ୍ଲଗ୍ ବନାଏ ନା, ଗୁଡ୍ ଡେ ଏକା ବାହାରି ପଡ଼ୁଛି ପାଟିରୁ।
ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ, ଲଭ୍ you all.